ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ। ଜାଗତିକ ପ୍ରେମ ଅଟେ ମୂଲ୍ୟହୀନ, ତୁମ ପ୍ରେମ ମହୀୟାନ। ସେହି ପ୍ରେମ ଆଜି ପାଇଥିବା ହେତୁ ମଣୁଛୁ ନିଜକୁ ଧନ୍ୟ। ବିଶ୍ୱସ୍ତତା ଆମ ରହିବ ଜୀବନେ ଯେବେ ହୋଇ ଅବିଚ୍ଛିନ୍ନ, ତେବେ ସିନା ପ୍ରଭୁ ତୁମ ସଙ୍ଗେ ହେବ, ତେବେ ସିନା ପ୍ରଭୁ ତୁମ ସଙ୍ଗେ ହେବ ଚିରସ୍ଥାୟୀ ସମ୍ପର୍କ, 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 ସମ୍ପର୍କ।
ନମସ୍କାର, ମୁଁ ପ୍ରିୟଙ୍କା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣ ପ୍ରତ୍ୟେକଙ୍କୁ ଏହି ସମ୍ପର୍କ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଅଛି। ଆମେ ଏପରି ଏକ ଜଗତରେ ବାସ କରୁଅଛୁ, କେବେ କାହାର ବଶୀଭୂତ ହେବାକୁ ଆମେ ଇଚ୍ଛା କରିନଥାଉ। ଏହାର କାରଣ କ'ଣ ଆପଣ ଜାଣନ୍ତି କି? ଏହାର କାରଣ ହେଉଛି ଆମ ମନ ମଧ୍ୟରେ ଥିବା ଆମର ଅହଂଭାବ। ଏହି ଅହଂଭାବ ଆମକୁ କାହାର ବଶୀଭୂତ ନ ହେବା ପାଇଁ ଆମକୁ ପ୍ରବର୍ତ୍ତାଇଥାଏ ଏବଂ ଯଦି ଆମେ କାହାର ବଶୀଭୂତ ହେଇଥାଉ, ତାହାର କାରଣ ହେଉଛି ଆମ ନିଜର ସ୍ୱାର୍ଥ ଏବଂ ନିଜର ଲାଳସା। କିନ୍ତୁ ଆମେ କେବେ ଚିନ୍ତା କରିଛୁ କି, ଯିଏ ସବୁର ନିୟନ୍ତ୍ରଣକାରୀ, ଯିଏ ସର୍ବଶକ୍ତିମାନ, ଯିଏ ସମସ୍ତ ସୃଷ୍ଟିର ଆଦିକର୍ତ୍ତା ଏବଂ ସମସ୍ତ ସୃଷ୍ଟିର ଅସ୍ତିତ୍ୱକୁ ନିଜ ହସ୍ତ ମୁଠାରେ ଧରିଛନ୍ତି, ତାଙ୍କର ବଶୀଭୂତ ହେବା ପାଇଁ? ହେଲେ ଆମେ କାହିଁକି ତାଙ୍କର ବଶୀଭୂତ ହେବା? ତାଙ୍କର ବଶୀଭୂତ ହେବା କ'ଣ ଆମର ନିତ୍ୟାନ୍ତ ଆବଶ୍ୟକ? ଚାଲନ୍ତୁ, ଏହି ସମସ୍ତ ପ୍ରଶ୍ନର ଉତ୍ତର ନେଇ ଆସୁଅଛନ୍ତି ଆମର ଗେଷ୍ଟ ସ୍ପିକର ଇଭାଞ୍ଜେଲିଷ୍ଟ ପ୍ରତାପ କୁମାର ସାହୁ।
ସମସ୍ତଙ୍କୁ ମୋର ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜଣାଏ। ପ୍ରଭୁଙ୍କର ଧନ୍ୟବାଦ ହେଉ ଯେ ସମ୍ପର୍କ ମିଡ଼ିଆ ଚ୍ୟାନେଲ ଦ୍ୱାରା ଆପଣମାନଙ୍କ ସମ୍ମୁଖରେ ମୁଁ ଛିଡ଼ା ହେବାକୁ ପାରିଛି ଆପଣମାନଙ୍କୁ କିଛି ପ୍ରଭୁଙ୍କର କଥା କହିବା ନିମନ୍ତେ ଏବଂ ବିଶେଷ ଧନ୍ୟବାଦ ଦିଏ। ଏହା ପଛରେ ଆଉ ଗୋଟେ ଟିମ୍ ଅଛନ୍ତି ଆଉ ଯେଉଁମାନେ କି ଅତ୍ୟନ୍ତ ପରିଶ୍ରମ କରନ୍ତି। ସେଥିପାଇଁ ମୁଁ ସମସ୍ତ ଆଉ ଭାଇମାନଙ୍କୁ, ଭଉଣୀମାନଙ୍କୁ, ପୁଣି ଏହି ସମ୍ପର୍କ ଆୟୋଜକ ଭାଇ ଭଉଣୀମାନଙ୍କୁ ମୁଁ ବିଶେଷ ଅନ୍ତର ସହିତ ପୁନର୍ବାର ନମସ୍କାର ଏବଂ ଧନ୍ୟବାଦ ଦିଏ। ଆମେ ଆଜି ସଂକ୍ଷେପରେ ଗୋଟିଏ ବିଷୟ ଉପରେ ଆଲୋଚନା କରିବା, ଆମ ଶରୀରର ଗୋଟିଏ ମୁଖ୍ୟ ଅଙ୍ଗ ବିଷୟରେ। ଆଉ ସେ ମୁଖ୍ୟ ଅଙ୍ଗଟି ଯାହାକି ମୁଁ ପଢ଼ିବି ଆଉ ପଢ଼ିଲା ଭିତରେ ଆପଣ ତାହା ଜାଣିପାରିବେ। ଯିରିମିୟ ପୁସ୍ତକ 17 ପର୍ବ 9 ପଦ ଆଉ 10 ପଦ, ପ୍ରଭୁଙ୍କ ବାକ୍ୟରେ ଏହିପରି ଲେଖା ଅଛି: ଅନ୍ତଃକରଣ ସବୁଠାରୁ କପଟମୟ ଓ ଅପ୍ରୀତି କାର୍ଯ୍ୟ ରୂପେ ପୀଡ଼ିତ, କିଏ ତାହା ଜାଣିପାରେ? ଆମ୍ଭେ ସଦାପ୍ରଭୁ ପ୍ରତ୍ୟେକ ମନୁଷ୍ୟକୁ ତାହାର ଆଚରଣ ଅନୁସାରେ ତାହାର କର୍ମର ଫଳ ଦେବା ପାଇଁ ଅନ୍ତଃକରଣ ଅନୁସନ୍ଧାନ କରୁ, ଆମ୍ଭେ ମର୍ମ ପରୀକ୍ଷା କରୁ। ପ୍ରଭୁ ଏହି ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ବିଶେଷ କରି ଲେଖା ହେଇଛି, ଯଦି ବା ଆମେ ଓଡ଼ିଆରେ ପଢ଼ିଲୁ, ଆଉ ଯେଉଁମାନଙ୍କ ପାଖରେ ଇଂଲିଶ ବାଇବେଲ ଅଛି ଯଦି ଦେଖିବେ, ଲେଖା ହେଇଛି ବାର ବାର 2-3 ଥର ହାର୍ଟ, ହୃଦୟ। ଅର୍ଥାତ୍ ଈଶ୍ୱର ହୃଦୟକୁ ପରୀକ୍ଷା କରନ୍ତି, ଈଶ୍ୱର ହୃଦୟକୁ ଦେଖନ୍ତି। ପ୍ରିୟମାନେ, ଆମେ ଏ ପ୍ରକାର ଭାବରେ ଗଢ଼ା ହେଇଛୁ। ଆମର ଶରୀରରେ ପ୍ରାୟତଃ ମୁଖ୍ୟ ବିଷୟ ଗୁଡ଼ିକ ଯଦି ଦେଖିବେ, ପ୍ରାୟତଃ ଅଙ୍ଗ ଦୁଇ ଦୁଇଟି ଅଛି। ଆପଣ ହାତ ଦେଖିପାରିବେ, ଦୁଇଟି ଅଛି। ଗୋଡ଼ ଦେଖିପାରିବେ, ଦୁଇଟି ଅଛି। ଆଖି ଅଛି ଦୁଇଟି, କାନ ଅଛି ଦୁଇଟି, ନାକର ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ଦୁଇଟି ଅଛି। ପ୍ରାୟ ବିଷୟ ଆଉ ଯାହାକି ଦୁଇଟି ଅଛି। ତେବେ ହୃଦୟ କେତୋଟି ଅଛି? ଆମ ସମସ୍ତଙ୍କର ଗୋଟିଏ ହୃଦୟ ଅଛି। ଯଦି ଯେଉଁ ଯେଉଁ ବିଷୟ ଦୁଇଟି ଅଛି, ଯଦି ଗୋଟିଏ ନଷ୍ଟ ହେଇଯାଏ, ଆମେ ହୁଏତ ଆଉ କିଛି ବର୍ଷ ବଞ୍ଚିପାରିବା କଷ୍ଟମଷ୍ଟେ। କିନ୍ତୁ ହୃଦୟ ଯଦି ନଷ୍ଟ ହେଇଯାଏ, ଆମେ କ'ଣ ବଞ୍ଚିପାରିବା? କେବେ ମଧ୍ୟ ନୁହେଁ। ତେବେ ଶାରୀରିକ ଭାବରେ ବଞ୍ଚିବା ପାଇଁ ହୃଦୟ ଯେଉଁ ପ୍ରକାର ନିହାତି ଆବଶ୍ୟକ। ଜଣେ ଜଣେ ହାର୍ଟ ଚୋକରେ ଚାଲିଯାଆନ୍ତି। ଜଣ ଜଣଙ୍କର ହାର୍ଟ ଏତେ ଖରାପ ହେଇଯାଏ, ସେମାନେ ଅପରେସନ୍ ହୁଅନ୍ତି। ଥରେ ଅପରେସନ୍ ହେଲା ପରେ ମଧ୍ୟ ଠିକ୍ ହେଇନଥାଏ, ଦ୍ୱିତୀୟ ଥର ମଧ୍ୟ ଅପରେସନ୍ ହୁଅନ୍ତି। କିନ୍ତୁ ଚିନ୍ତା କରୁ, ଯଦି ହୃଦୟ ଯଦି ଟିକେ ଖରାପ ହେଇଯାଏ, ଯଦି ମନୁଷ୍ୟ ବଞ୍ଚୁନାହାନ୍ତି, ତେବେ ଆତ୍ମିକ ଜୀବନରେ ଏଇ ହୃଦୟ ଯଦି ଖରାପ ହେଇଯିବ, ଆମେ କି ପ୍ରକାର ଭାବରେ ଆତ୍ମିକ ଭାବରେ ବଞ୍ଚିବା? ଈଶ୍ୱର ଅନୁସନ୍ଧାନ କରନ୍ତି, କିଏ ତାହା ଜାଣିପାରେ? ହୃଦୟଟା କେଉଁଥିରେ ପୂର୍ଣ୍ଣ ନା ଲେଖା ଅଛି କପଟମୟ, କପଟରେ ଭର୍ତ୍ତି। ଆଉ ଲେଖା ଅଛି ଅପ୍ରୀତି କାର୍ଯ୍ୟ ରୂପେ ପୀଡ଼ିତ। ମାନେ ହୃଦୟ ଗୋଟେ ଏ ପ୍ରକାରର ଜିନିଷ, ମୋର ହୃଦୟରେ ଏବେ କ'ଣ ଚାଲୁଛି ତାହା କେହି ଜାଣିପାରୁନଥିବେ। ଆପଣମାନେ ସ୍କ୍ରିନ୍ ସମ୍ମୁଖରେ ବସିଛନ୍ତି, ହୁଏତ ପରିବାର ସହିତ କିମ୍ବା ଆପଣ ପାଖରେ କିଏ ଅଛନ୍ତି, ଆପଣଙ୍କର ପାଖରେ ଯିଏ ବସିଛନ୍ତି ତାଙ୍କ ହୃଦୟରେ କ'ଣ ଚାଲିଛି ଆପଣ ବି ଜାଣିନଥିବେ। ହୁଏତ ସିଏ ଏଇ ଟିଭି ସ୍କ୍ରିନ୍କୁ ବା ମୋବାଇଲ ସ୍କ୍ରିନ୍କୁ ଦେଖୁଥିବେ ସତ, କିନ୍ତୁ ତାଙ୍କ ହୃଦୟରେ କ'ଣ ଚାଲିଛି ଆପଣ ଜାଣିନଥିବେ। ଆପଣଙ୍କ ହୃଦୟରେ କ'ଣ ଚାଲିଛି ଆପଣଙ୍କର ପାଖରେ ବସିଥିବା ଲୋକ ମଧ୍ୟ ଜାଣିପାରିନଥିବେ। ତେବେ ହୃଦୟ ହେଉଛି ଗୋଟେ ବହୁତ ବଡ଼ ବିଷୟ। ଏହା ଜିରିମିୟଙ୍କୁ ସଦାପ୍ରଭୁ ଯେତେବେଳେ ଡାକୁଛନ୍ତି, ଜିରିମିୟ 1 ପର୍ବର 1 ପଦ 5 ପଦରେ ଜିରିମିୟକୁ ଆହ୍ୱାନ କରିଛନ୍ତି। ଜନ୍ମ ହେବା ପୂର୍ବରୁ, ଗଢ଼ିବା ପୂର୍ବରୁ ସେ ତାଙ୍କୁ ବାଛିଲେ, ମନୋନୀତ କଲେ ଆଉ ପବିତ୍ର କଲେ ଏବଂ ନାନା ଦେଶୀୟ ନିକଟରେ ଭବିଷ୍ୟତ ବକ୍ତା କରିକି ସେ ନିଯୁକ୍ତ କଲେ। ଆଉ ଆମେ ଯେଉଁ 17 ପର୍ବଟି ପଢ଼ିଲୁ, ଏହା ଯିହୁଦାର ପାପକୁ ଈଶ୍ୱର ଦେଖୁଛନ୍ତି। ପ୍ରଥମେ ଈଶ୍ୱର କାହାକୁ ଦଣ୍ଡ ଦିଅନ୍ତି ନାହିଁ। ଈଶ୍ୱର ବାର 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 ୱାର୍ଣ୍ଣିଂ ଦିଅନ୍ତି, ସତର୍କ କରାଇ ଦିଅନ୍ତି ଯେ ତୁମେ ସତର୍କ ହୁଅ। ଯେତେବେଳେ ଆମ ଶରୀର କିଛି ଅବସ୍ଥା ଖରାପ ହୁଏ, ଡକ୍ଟର ଆମକୁ ୱାର୍ଣ୍ଣିଂ ଦିଅନ୍ତି, ତୁମେ ଏହା କର, ତୁମେ ତାହା କର। ଯଦି ଆମେ ତାହା ନ ମାନୁ, ତେବେ କ'ଣ ହେବ? ବିପଦରେ ପଡ଼ିବା। ଏବେ ଯଦି ଆମେ ଦେଖିବା, କରୋନା ଚାଲିଛି, ବାର ବାର ସତର୍କ ହେଉଛି। ଯଦି ଆମେ ସତର୍କ ନ ମାନୁ, ଆମେ ଜାଣିଛୁ କ'ଣ ହେବ, ଆଉ ଆମେ ମଧ୍ୟ ସତର୍କକୁ ମାନୁ। ତେବେ ଯଦି ଶାରୀରିକ ଭାବରେ ଅନେକ ସତର୍କ ଗୁଡ଼ାଏ ଆମେ ମାନୁଛୁ, ତେବେ ଆତ୍ମିକ ଭାବରେ ଯେତେବେଳେ ଈଶ୍ୱର ସତର୍କ କରାନ୍ତି, ତାହେଲେ କାହିଁକି ଆମେ ତାହା ମାନୁନାହୁଁ? ଏଇ ହୃଦୟ ଗୋଟେ ଏ ପ୍ରକାର ଅଙ୍ଗ, ଯାହାକି ଆପଣ ଜାଣନ୍ତି କି ଯେ ଆମେ ଚାହିଁଲେ, ଏଇ ହୃଦୟ ଚାହିଁଲେ ଆମେ ସ୍ୱର୍ଗ ଯାଇପାରିବା, ଏ ହୃଦୟ ଚାହିଁଲେ ଆମେ ନର୍କ ଯାଇପାରିବା, ଏଇ ହୃଦୟ ଚାହିଁଲେ ଆମେ ଉତ୍ତମ ଲୋକ ହେଇପାରିବା, ଏ ହୃଦୟ ଚାହିଁଲେ ଆମେ ଖରାପ ଲୋକ ହେଇପାରିବା, ଏ ହୃଦୟ ଚାହିଁଲେ ଆମ ମୁଖରୁ ଭଲ କଥା ବାହାରିବ, ଏ ହୃଦୟ ଚାହିଁଲେ ଆମ ମୁଖରୁ ଖରାପ କଥା ମଧ୍ୟ ବାହାରିବ। ଏ ହୃଦୟ ସାଧାରଣତଃ ଯଦି ମୁଁ ଜଷ୍ଟ ଗୋଟେ ହାତରେ ଦେଖେଇବି, ଏଇଭଳି ଗୋଟେ ମୁଠା ସଦୃଶ, ଆଉ ଯାହାକି ଏଇ ବାମ ପଟରେ ଥାଏ, ଛୋଟିଆ ସ୍ଥାନ ନେଇଛି, କିନ୍ତୁ ସାରା ମୁଣ୍ଡ ଠାରୁ ଗୋଡ଼ ପର୍ଯ୍ୟନ୍ତ କଣ୍ଟ୍ରୋଲ କରୁଛି। ଆପଣଙ୍କୁ ମଧ୍ୟ, ମୋତେ ମଧ୍ୟ ଏଇ ହୃଦୟ କଣ୍ଟ୍ରୋଲ କରୁଛି। ତେବେ ବାଇବେଲରେ ସାଧାରଣତଃ 300ରୁ ଅଧିକ ଥର ଏଇ ହୃଦୟ ବିଷୟରେ ଲେଖା ଅଛି। ହୃଦୟକୁ କଠୋର ନ କର ବୋଲି କୁହାହେଉଛି, ହୃଦୟକୁ ନୂତନୀକରଣ ବୋଲି କୁହାହେଉଛି, ହୃଦୟକୁ ସଂଶୋଧନ କର ବୋଲି କୁହାଯାଉଛି, ହୃଦୟକୁ ଈଶ୍ୱରଙ୍କୁ ଦିଅ ବୋଲି କୁହାଯାଉଛି। ପ୍ରିୟମାନେ, ଆଜିକାଲିର ଯଦି ଦେଖିବେ ଜଗତରେ ବହୁତ ପୁଅ ଝିଅମାନେ ହୃଦୟ ଦିଆ ନିଆ ହେଉଛନ୍ତି। ଯେ ମୋ ହୃଦୟ ତୋର, ତୋ ହୃଦୟ ମୋତେ ଦେଇଦେ। କି ପ୍ରକାର ଦିଆ ନିଆ? ଆମ ଭିତରେ ହୃଦୟ ଅଛି, କିନ୍ତୁ ଜଣକୁ ଦିଆ ହେଇଯାଉଛି। ଅର୍ଥାତ୍ ଯେତେବେଳେ ଆମେ ଜଣକୁ ଦେଇ ଦେଉଛୁ, ତା କଥା ସବୁବେଳେ ଭାବୁଛୁ, କ'ଣ ଖାଉଥିବ, କ'ଣ ପିଉଥିବ, କ'ଣ ଏବେ କରୁଥିବ, ସବୁବେଳେ ହୃଦୟ ଦିଆ ନିଆ ହେଉଛି। ଆଉ ଏ ପ୍ରକାର ବେଳେବେଳେ ଆଜିକାଲି ବି ଦେଖୁଥିବେ, ପ୍ରେମ ଭାଙ୍ଗିଗଲେ କ'ଣ ନା ମୋର ହୃଦୟ ଭାଙ୍ଗିଗଲା। ଏଇଟା କ'ଣ କାଚ ହେଇଛି ନା ଏହା ମାଟି ହେଇଛି ଯେ ପଡ଼ିଗଲେ ଭାଙ୍ଗିଯିବ? ଏହା ଭାଙ୍ଗେ ନାହିଁ ସତ, ଏହା ଗୋଟେ ଆଘାତ ଲାଗେ। ଯେତେବେଳେ ପରିବାରର ପ୍ରିୟ ଲୋକମାନେ ଚାଲିଯାଆନ୍ତି, କେଉଁଠିକି ଆମକୁ କଷ୍ଟ ଲାଗେ? ସିଧାସଳଖ ଆସିକି ହୃଦୟକୁ କଷ୍ଟ ଲାଗେ, ଯେଉଁଟାକି ହୃଦୟକୁ କଷ୍ଟ ଲାଗିଲେ ଆଖିରୁ ପାଣି ଆସିଯାଏ। ଆଉ ବେଳେବେଳେ ଅତ୍ୟନ୍ତ ଶୁଭ ସମ୍ବାଦ ଯେତେବେଳେ ଶୁଣୁ, ସେତେବେଳେ ମନରେ ଆନନ୍ଦ ଆସିଯାଏ, ଖୁସି ଆସିଯାଏ। ଅର୍ଥାତ୍ ଏଇ ହୃଦୟକୁ ଆନନ୍ଦ ଲାଗେ, ଏଇ ହୃଦୟକୁ କଷ୍ଟ ମଧ୍ୟ ଲାଗେ। ମାନେ ଏଇ ପ୍ରକାରର ଏକ ବିଷୟ, ଛୋଟ ବିଷୟ ଆମ ଶରୀର ମଧ୍ୟରେ ଈଶ୍ୱର ଦେଇଛନ୍ତି, ଆଉ ଯେଉଁଥିରେ କି ସେଥିରେ ଇମୋସନ୍ ଅଛି, ସେଥିରେ ଯନ୍ତ୍ରଣା ଅଛି, ସେଥିରେ ଫିଲିଙ୍ଗସ୍ ଅଛି, ଅନେକ କିଛି ଅଛି। ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି, ଗୀତ ସଂହିତା 44 ପର୍ବ 21 ପଦରେ ଲେଖା ଅଛି, ତେବେ ପରମେଶ୍ୱର କି ତାହା ଅନୁସନ୍ଧାନ କରିବେ ନାହିଁ? କାରଣ ସେ ଅନ୍ତଃକରଣର ଗୁପ୍ତ ବିଷୟ ସବୁ ଜାଣନ୍ତି। ପ୍ରିୟମାନେ, ଆମେ ସମସ୍ତେ ଭାବୁ ଯେ ମୋତେ କେହି ହୁଏତ ଦେଖିପାରୁନଥିବେ, ମୋତେ କେହି ମଧ୍ୟ ଜାଣିପାରୁନଥିବେ ମୁଁ କ'ଣ କରୁଛି। ହଁ, ଏଇଟା ଆପଣଙ୍କର ଚିନ୍ତାଧାରା, କିନ୍ତୁ ତାହା ସତ୍ୟ ନୁହେଁ। ଆପଣ ଅନ୍ଧାରରେ କ'ଣ କରନ୍ତି ପରମେଶ୍ୱର ଦେଖନ୍ତି। ଆପଣ ଏକୁଟିଆ ଥିଲାବେଳେ କ'ଣ କରନ୍ତି ପରମେଶ୍ୱର ଜାଣନ୍ତି। ଆପଣଙ୍କ ହୃଦୟ କି ପ୍ରକାରର ପରମେଶ୍ୱର ଜାଣନ୍ତି। ଆପଣଙ୍କ ହୃଦୟ ଭଲ କି ଖରାପ ପରମେଶ୍ୱର ଜାଣନ୍ତି। ଆମର ହୃଦୟକୁ ଠିକ୍ କରିଦେବା, କୌଣସି ବିଷୟ ଗୁପ୍ତ ନାହିଁ। ଆଉ ଯେତେବେଳେ ଆମେ ତାହା ଯିରିମିୟ ଆଜି 17 ପର୍ବ 9 ପଦ 10 ପଦରେ ପଢ଼ିଲୁ, ଆଉ ଲେଖା ଅଛି 10 ପଦରେ, ଆମ୍ଭେ ସଦାପ୍ରଭୁ, ଅର୍ଥାତ୍ ଈଶ୍ୱର କହୁଛନ୍ତି, ଆମ୍ଭେ ସଦାପ୍ରଭୁ ପ୍ରତ୍ୟେକ ମନୁଷ୍ୟକୁ ତାହାର ଆଚରଣ ଅନୁସାରେ ତାହାର କର୍ମର ଫଳ ଦେବା ପାଇଁ ଅନ୍ତଃକରଣ ଅନୁସନ୍ଧାନ କରୁ। ଅର୍ଥାତ୍ ଆପଣଙ୍କର ଆଚରଣ, ଆପଣ ଭାବୁଥିବେ ଯେ ମୁଁ ଯଦି ମୁଁ ଭୁଲ କାମ କରୁଛି, କାହାକୁ ଜଣକୁ ମାରୁଛି, ଆପଣଙ୍କ ହାତର ଦୋଷ ନାହିଁ, ଏଇ ହୃଦୟ ହିଁ ହାତକୁ ଡିରେକ୍ସନ୍ ଦେଉଛି। ଆପଣ ଯଦି ଚକ୍ଷୁରେ କାହାକୁ ଖରାପ ମନୋଭାବରେ ଦେଖୁଛନ୍ତି, ଆପଣ ଭାବନ୍ତୁ ନାହିଁ ଯେ ମୋ ଚକ୍ଷୁଟା ଖରାପ, ହୃଦୟ ହିଁ ଚକ୍ଷୁକୁ ଡିରେକ୍ସନ୍ ଦେଉଛି। କାରଣ ପ୍ରଭୁଙ୍କ ବାକ୍ୟରେ ଆଗକୁ କି ପ୍ରକାର ସବୁ ଆମର ଅଙ୍ଗ ପ୍ରତ୍ୟଙ୍ଗ କାମ କରୁଛି ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି, ତାହା ମୁଁ ଆପଣମାନଙ୍କୁ ତାହା କହିବି। ତେବେ ଏହା ଯେପରି ଶରୀର ପାଇଁ ମୁଖ୍ୟ ଅଙ୍ଗ ବୋଲି ମୁଁ କହିଲି, ଆତ୍ମିକ ଜୀବନ ପାଇଁ ନିତ୍ୟାନ୍ତ ଆବଶ୍ୟକ ହୃଦୟ। ପୁରାତନ ନିୟମରେ ଏହି ବାକ୍ୟ 2000 ବର୍ଷ ତଳେ ଲେଖା ହେଇଥିଲା, ଆଉ ପରମେଶ୍ୱର ହୃଦୟ ଅନୁସନ୍ଧାନ କରୁଥିଲେ। ଯେତେବେଳେ ନୂତନ ନିୟମ ଚାରି ସୁସମାଚାର ଆମେ ପଢ଼ିବା ଆଉ ଦେଖିବା ଯେ ଯୋହନ 2 ପର୍ବ 24 ଆଉ 25 ପଦରେ ଲେଖା ଅଛି ଯେ ଯୀଶୁ ସେମାନଙ୍କୁ ବିଶ୍ୱାସ ନ କରି ସେମାନଙ୍କ ଠାରୁ ଆପଣାକୁ ପୃଥକ ରଖିଲେ, କାରଣ ସେ ସମସ୍ତଙ୍କୁ ଜାଣୁଥିଲେ। ପୁଣି କେହି ଯେ ମନୁଷ୍ୟ ବିଷୟରେ ସାକ୍ଷ୍ୟ ଦେବ ଏହା ତାହାଙ୍କର ପ୍ରୟୋଜନ ନଥିଲା, ଯେଣୁ ମନୁଷ୍ୟ ଅନ୍ତରରେ କ'ଣ ଅଛି ତାହା ସେ ଆପେ ଜାଣୁଥିଲେ। ପ୍ରିୟମାନେ, ପୁରାତନ ନିୟମରେ ପରମେଶ୍ୱର ସଦାପ୍ରଭୁ ଦେଖୁଥିଲେ। ଯେତେବେଳେ ଆମେ ନୂତନ ନିୟମକୁ ଆସିବା, ଚାରି ସୁସମାଚାର, ପ୍ରଭୁ ଯୀଶୁ ସମସ୍ତଙ୍କ ହୃଦୟକୁ ଅନୁସନ୍ଧାନ କରୁଥିଲେ। ଲେଖା ଅଛି ଯେ ସମସ୍ତଙ୍କୁ ସେ ବିଶ୍ୱାସ କରୁନଥିଲେ, କାରଣ ସେ ପ୍ରତ୍ୟେକଙ୍କ ହୃଦୟକୁ ନିରୀକ୍ଷଣ କରୁଥିଲେ। ମନୁଷ୍ୟ ଅନ୍ତରରେ କ'ଣ ଅଛି ସେ ନିଜେ ଜାଣିପାରୁଥିଲେ। ଆମେ ଭାବୁଛୁ ଯେ କେବଳ ପରମେଶ୍ୱର ଦେଖନ୍ତି, ଏଠି ଆମେ ଦେଖୁଛୁ ଯେ ଯୀଶୁ ମଧ୍ୟ ନିଜେ ଦେଖୁଛନ୍ତି। ଯଦି ପୁରାତନ ନିୟମର ଗୋଟେ ବିଷୟକୁ ଆମେ ପାଠ କରିବା, ଆଉ ଯାହାକି ପ୍ରଥମ ସାମୁଏଲ 16 ପର୍ବରେ ଅଛି ଯେ ଦିନେ ସାମୁଏଲକୁ କହୁଛନ୍ତି ଦେ, ଯେତେବେଳେ ସାଉଲ ପାଇଁ ପରମେଶ୍ୱର ବିରକ୍ତି ହେଉଛନ୍ତି, ସାମୁଏଲକୁ କହୁଛନ୍ତି ତୁମେ ଯାଅ ଯିଶୀଙ୍କ ଘରକୁ ଆଉ ତାଙ୍କର ପୁଅମାନଙ୍କ ମଧ୍ୟରୁ ଜଣକୁ ଅଭିଷେକ କର। ଆଉ ସାଉଲ ଡରି ଯାଉଛନ୍ତି। ଯେତେବେଳେ ଡରି ଯାଉଛନ୍ତି, ସେ କହୁଛନ୍ତି ମୁଁ କି ପ୍ରକାର ଯିବି, ସାଉଲ ଜାଣିଲେ ସେ ମୋତେ ବଧ କରିବେ, ମୋତେ ମାରିବେ। ତେବେ ସେ କହୁଛନ୍ତି ବଳିଦାନ ଦେବା ଉଦ୍ଦେଶ୍ୟରେ ଯାଅ। ଆଉ ସେ ଯାଉଛନ୍ତି, ଯୀଶୁକୁ ଖବର ପଠାଉଛନ୍ତି। ତାପରେ ଯେତେବେଳେ କହୁଛନ୍ତି ତୁମ ପିଲାମାନଙ୍କୁ ଆଣ, ବଡ଼ ପୁଅ ଆସୁଛନ୍ତି। ତାପରେ ଯେତେବେଳେ ସାମୁଏଲ ଯେତେବେଳେ ଦେଖୁଛନ୍ତି ବଡ଼ ପୁଅକୁ, କ'ଣ ଦେଖିଲେ? ଇଏ ହେଉଛି ଗୋଟେ ବହୁତ ବଡ଼ ଡେଙ୍ଗା, ବହୁତ ବଡ଼ ତାର ଆଉ ଛାତି ଓସାର ଅଛି, ଆଉ ଇଏ ରାଜା ହେବା ପାଇଁ ଯୋଗ୍ୟ। ସବୁ ମୁଣ୍ଡ ଠାରୁ ଗୋଡ଼ ପର୍ଯ୍ୟନ୍ତ ଅନଉଛନ୍ତି, ତାଙ୍କର ଚେହେରାକୁ ଦେଖୁଛନ୍ତି, ଆଉ ସେ ମନେ ମନେ ଭାବୁଛନ୍ତି ସାମୁଏଲ ଏଇ ହିଁ ରାଜା ଅଟନ୍ତି। ତାପରେ ପରମେଶ୍ୱର କହୁଛନ୍ତି ଏଇ ନୁହେଁ, ତୁମ ଦେଖିବାରେ ଭୁଲ କର ନାହିଁ। ପରମେଶ୍ୱର ରିଜେକ୍ଟ କରିଦେଲେ। ତାପରେ ଭାବିଲେ ଓହୋ, ତାହେଲେ ମୋର ଭୁଲ ଟିକେ ହେଇଗଲା, ଦ୍ୱିତୀୟ ପୁଅକୁ ଆଣ। ଦ୍ୱିତୀୟ ପୁଅକୁ ଆଣିଲା ପରେ ଯେତେବେଳେ ଆଙ୍କୁ ମଧ୍ୟ ଦେଖୁଛନ୍ତି ଓ ଏଇ ହେବେ ପରା, କିନ୍ତୁ ପରମେଶ୍ୱର ତାଙ୍କୁ ବି ରିଜେକ୍ଟ କରୁଛନ୍ତି। ତୃତୀୟ ପୁଅକୁ ଆଣିଲେ, ଚତୁର୍ଥ ପୁଅକୁ ଆଣିଲେ, ପଞ୍ଚମ ପୁଅକୁ ଆଣିଲେ, ଷଷ୍ଠ ପୁଅକୁ ଆଣିଲେ, ସପ୍ତମ ପୁଅକୁ ଆଣିଲେ, କାହାକୁ ବି ପରମେଶ୍ୱର କହିଲେ ନାହିଁ କି ଏଇ ବୋଲି। ତାପରେ ଶେଷରେ ସାମୁଏଲ କହୁଛନ୍ତି ତୁମର ଆଉ କିଏ ପୁଅ ଅଛନ୍ତି? ସେ କହୁଛନ୍ତି ହଁ ଜଣେ ଅଛି, ସିଏ ଏବେ ଜଙ୍ଗଲରେ ଥିବ। ଅର୍ଥାତ୍ ପରିବାରରେ ଅବହେଳିତ, ପରିବାରରେ କେହି ତାଙ୍କୁ ପଚାରନ୍ତି ନାହିଁ। ସେ ତାଙ୍କର ଯାଉଥିଲେ ଜଙ୍ଗଲକୁ ମେଷ ଚରାଇବା ପାଇଁ, ଆଉ ସେଇ ସ୍ଥାନ ସେ ମେଷ ଚରାଇବା ସମୟରେ ପରମେଶ୍ୱରଙ୍କର ଉପାସନା କରୁଥିଲେ, ଆରାଧନା କରୁଥିଲେ, ଗୀତ ଗାଉଥିଲେ, ସ୍ତୋତ୍ର କରୁଥିଲେ। ତାପରେ ଯେତେବେଳେ ସେ ଆସୁଛନ୍ତି, ଈଶ୍ୱର କହିଲେ, ଏହି ହିଁ ସେଇ ବ୍ୟକ୍ତି। ଅର୍ଥାତ୍ ଯାହାଙ୍କୁ ରିଜେକ୍ଟ କରାଯାଉଥିଲା, ଈଶ୍ୱର ବାଛୁଥିଲେ। ଏଇ 7 ଜଣ ପୁଅଙ୍କୁ ଭଲ ଭାବରେ ଟ୍ରିଟ୍ କରାଯାଉଥିଲା, ବାପା ଭଲ ଭାବରେ ଦେଖୁଥିଲେ, କିନ୍ତୁ ପରମେଶ୍ୱର ଏ 7 ଜଣ ପୁଅକୁ ଭଲ ଭାବରେ ଜାଣିଲେ ଯେ ଏମାନେ ଠିକ୍ ଲୋକ ନୁହନ୍ତି। କାରଣ ପ୍ରଭୁଙ୍କ ବାକ୍ୟରେ ଆଉ ସେଇ ସ୍ଥାନରେ ଲେଖା ଅଛି, 7 ପର୍ବରେ ଲେଖା ଅଛି, ମାତ୍ର ସଦାପ୍ରଭୁ ସାମୁଏଲକୁ କହିଲେ, ଏହାର ରୂପ କି ଶରୀରର ଉଚ୍ଚତା ପ୍ରତି ଦୃଷ୍ଟି ନ କର, ଯେହେତୁ ଆମ୍ଭେ ଏହାକୁ ଅଗ୍ରାହ୍ୟ କଲୁ। ପୁଣି ମନୁଷ୍ୟ ଯେପରି ଦେଖେ, ସଦାପ୍ରଭୁ ସେପରି ଦେଖନ୍ତି ନାହିଁ। କାରଣ ମନୁଷ୍ୟ ବାହ୍ୟ ରୂପ ଦେଖେ, ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। ସେଦିନ ସାଧାରଣ ଜଣେ ମେଷପାଳକଙ୍କର ଅନ୍ତଃକରଣ ଦେଖିଲେ ଈଶ୍ୱର। ଆଜି ଯଦି ଆମମାନଙ୍କ ଅନ୍ତଃକରଣକୁ ଈଶ୍ୱର ଦେଖନ୍ତି, ଆମ ଭିତରେ କ'ଣ ଅଛି ଟିକେ ଥରେ ଦେଖନ୍ତୁ। ଏବେ ଯଦି ଆମେ ଭାବିବା ଯେ ପରମେଶ୍ୱର ମୋ ଅନ୍ତରରେ ଦେଖନ୍ତୁ, ଆପଣ ଜାଣନ୍ତି ଆପଣଙ୍କ ଅନ୍ତରରେ କ'ଣ ଅଛି, ଆପଣ କେତେ ଭଲ ବା କେତେ ଖରାପ ଆପଣ ଜାଣିଛନ୍ତି। ହୁଏତ ଆପଣଙ୍କର ପାଖର ଲୋକ ଜାଣିନଥିବେ, ସ୍ୱାମୀର ଅନ୍ତର କଥା ହୁଏତ ସ୍ତ୍ରୀ ଜାଣିନଥିବ, ସ୍ତ୍ରୀର ଅନ୍ତର କଥା ହୁଏତ ସ୍ୱାମୀ ଜାଣିନଥିବ। ବେଳେବେଳେ ଅନେକ ବିବାହ ପରେ, ଅନେକ ବିବାହର ବର୍ଷ ପରେ ମଧ୍ୟ ସ୍ୱାମୀ ମଧ୍ୟ ବେଳେବେଳେ କହିବେ, ଏତେ ବର୍ଷ ରହିଲି, ତଥାପି ମୁଁ ତୁମକୁ ଚିହ୍ନି ପାରିଲି ନାହିଁ। ସ୍ତ୍ରୀ ମଧ୍ୟ ମୃତ୍ୟୁ ପର୍ଯ୍ୟନ୍ତ ରହିଥିବ, ତଥାପି ସେ ସ୍ୱାମୀର ଅନ୍ତଃକରଣକୁ ବୁଝିପାରିନଥିବେ। କିନ୍ତୁ ଈଶ୍ୱର ଦେଖନ୍ତି, ଈଶ୍ୱର ଜାଣନ୍ତି। ଆଉ ଏହି ସ୍ଥାନରେ ସେ କହିଲେ ଯେ ପରମେଶ୍ୱର ଅନ୍ତଃକରଣ ଜାଣନ୍ତି। ଆଉ ସେ ସାଙ୍ଗେ ସାଙ୍ଗେ କ'ଣ କରନ୍ତି ନା ତାହାଙ୍କୁ ହିଁ ମନୋନୀତ କଲେ, ରାଜା ଭାବରେ ଅଭିଷେକ କଲେ। ଏବେ ଯଦି ଆଉ ଗୋଟେ ବିଷୟକୁ ଯିବା, ଯାହାକି ମାର୍କ ଲିଖିତ ସୁସମାଚାର 7 ପର୍ବ 21 ପଦରୁ 23 ପଦରେ ଲେଖା ଅଛି, କାରଣ ଭିତରୁ ମନୁଷ୍ୟର ହୃଦୟରୁ କୁଚିନ୍ତା ବାହାରେ, ବେଶ୍ୟାଗମନ, ଚୌର୍ଯ୍ୟ, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ଶଠତା, କାମୁକତା, ଈର୍ଷାଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା। ଏହି ସମସ୍ତ ମନ୍ଦ ବିଷୟ ଭିତରୁ ବାହାରି ମନୁଷ୍ୟକୁ ଅଶୁଚି କରେ। ଅର୍ଥାତ୍ ଏଇ ଗୋଟିଏ ସାମାନ୍ୟ ହୃଦୟ, ଛୋଟିଆ ହୃଦୟଟିଏ, କିନ୍ତୁ ଏହା ଭିତରୁ ବହୁତ ବିଷୟ ବାହାରେ। ଆପଣଙ୍କର ହାତ ଯଦି କାହାକୁ ମୃତ୍ୟୁ କରିବାକୁ ଯାଉଛି, ଏଇ ହୃଦୟ ହିଁ ଡିରେକ୍ସନ୍ ଦିଏ। ଆପଣ ଯଦି କୁଚିନ୍ତା କରିବାକୁ ଯାଉଛନ୍ତି ମସ୍ତିଷ୍କରେ, ଏଇ ହୃଦୟ ହିଁ ତାହାକୁ ଡିରେକ୍ସନ୍ ଦିଏ। ଆପଣ ଯଦି ବ୍ୟଭିଚାର କରିବାକୁ ଯାଉଛନ୍ତି, ଏ ହୃଦୟ ହିଁ ଡିରେକ୍ସନ୍ ଦିଏ। ଆପଣ ଯଦି ଲୋଭ କରୁଛନ୍ତି, ଦୁଷ୍ଟତା କରୁଛନ୍ତି, କାମୁକତା, ଈର୍ଷା ଦୃଷ୍ଟି, ନିନ୍ଦା, ଅହଙ୍କାର, ଏ ଯାହା ବି କରନ୍ତୁ ନା କାହିଁକି, ଆପଣଙ୍କର ହୃଦୟ, ମୋର ହୃଦୟ ହିଁ ଏସବୁକୁ ଡିରେକ୍ସନ୍ ଦିଏ। ତେବେ ଆଜି ଆପଣଙ୍କର ହାତ, ଗୋଡ଼, ଆଖି ଏଇଟା ଇମ୍ପୋର୍ଟାଣ୍ଟ ନା ହୃଦୟ ଇମ୍ପୋର୍ଟାଣ୍ଟ? ହୃଦୟ ହିଁ ହୃଦୟରୁ ବାହାରେ। ପ୍ରଭୁ ଯୀଶୁ କହିଲେ, ଏସବୁ ମନୁଷ୍ୟ ହୃଦୟରୁ ବାହାରେ, ଭିତରୁ ବାହାରେ। ଆଉ ଭିତରୁ ବାହାରି କ'ଣ କରେ? ଅଶୁଚି କରେ। ପ୍ରିୟମାନେ, ଆମେ ସମସ୍ତେ ପ୍ରଭୁ ଯୀଶୁଙ୍କୁ ଜାଣିଛୁ, ସମସ୍ତେ ପ୍ରଭୁ ଯୀଶୁଙ୍କୁ ଆଜି ଅନେକ ଜଣ ଗ୍ରହଣ କରିଛୁ, ବାପ୍ତିସ୍ମ ନେଇଛୁ, ତାହାଙ୍କର ସନ୍ତାନ ସନ୍ତତି ହେଇଛୁ। ଥରେ ଚିନ୍ତା କରନ୍ତୁ ଯେ ଆମ ହୃଦୟ ଠିକ୍ ହେଇଯାଇଛି ତ? ଆମ ହୃଦୟ ପରିଷ୍କୃତ ହେଇଯାଇଛି ତ? ପ୍ରଭୁଙ୍କ ବାକ୍ୟରେ ଆଉ ମୁଁ ଯାହା ଆଗକୁ ଆଗକୁ କହିବି, ଅନେକ ଜଣ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିଥାନ୍ତି। ପୁରାତନ ନିୟମରେ ସେଦିନ ଯିହୁଦା ଲୋକମାନଙ୍କର ବିଷୟକୁ ଦେଖିଲେ ଯେ ସେମାନେ ତଥାପି ଅନ୍ତଃକରଣ ଠିକ୍ ନଥିଲା। ପ୍ରଭୁ ଯୀଶୁଙ୍କ ସମୟରେ ଚାରୋଟି ସୁସମାଚାର ଲେଖା ଅଛି ଯେ ମନୁଷ୍ୟ ଅନ୍ତରରେ କ'ଣ ଅଛି ସେ ଆପେ ଜାଣୁଥିଲେ। ଆଉ ପ୍ରଭୁ ଯୀଶୁ ଯେତେବେଳେ ଗଲେ, ପବିତ୍ର ଆତ୍ମା ଆସିଲେ। ଏବେ ଦେଖିବା ଯେ ପବିତ୍ର ଆତ୍ମା ମଧ୍ୟ ମନୁଷ୍ୟ ଅନ୍ତରରେ କ'ଣ ଅଛି ତାହା ଦେଖିପାରିଲେ। ପରମେଶ୍ୱର ଦେଖୁଥିଲେ, ପ୍ରଭୁ ଯୀଶୁ ଦେଖୁଥିଲେ, ପବିତ୍ର ଆତ୍ମା ମଧ୍ୟ ଦେଖିଲେ, ଜାଣିଲେ। କ'ଣ ସେ ବିଷୟ ଯାହାକି ଲେଖା ଅଛି ପ୍ରଭୁଙ୍କ ବାକ୍ୟରେ? ପ୍ରେରିତ 5 ପର୍ବରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ ଲେଖା ଅଛି। ଆଉ ସେ ଦୁଇ ଜଣ ହେଉଛନ୍ତି ହନାନୀୟ ଆଉ ସଫିରା। ଲେଖା ଅଛି, ଯେତେବେଳେ ସମସ୍ତେ ପ୍ରଭୁଙ୍କୁ ଜାଣିଲେ, ଅନେକ ସେମାନଙ୍କର ସମ୍ପତ୍ତି ବିକି ପ୍ରେରିତମାନଙ୍କର ପାଦ ତଳେ ଆଣିକି ରଖିଲେ, ମଣ୍ଡଳୀକୁ ଆଣି ଦେଉଥିଲେ ଯେ ଆମେ ଏହା ବିକ୍ରି କଲୁ ଆଉ ଏସବୁ ନିଅନ୍ତୁ। ଯେତେବେଳେ ଏଇ ସ୍ୱାମୀ ଆଉ ସ୍ତ୍ରୀ, ଯେତେବେଳେ ତାଙ୍କ ଜୀବନ କଥା ଲେଖା ଅଛି, ସେମାନେ ମଧ୍ୟ କ'ଣ କରୁଛନ୍ତି? ବିକ୍ରି କରୁଛନ୍ତି ନିଜ ସମ୍ପତ୍ତିକୁ, କିନ୍ତୁ କିଛି ଲୁଚେଇ ରଖିଛନ୍ତି ଆଉ କିଛି ପ୍ରେରିତମାନଙ୍କ ନିକଟକୁ ଆଣୁଛନ୍ତି। ଆଉ ସେଇ ସମୟରେ କ'ଣ ଲେଖା ଅଛି ଆମେ ଟିକେ ପଢ଼ିବା। ପ୍ରେରିତ 5 ପର୍ବ 4 ପଦ ଲେଖା ଅଛି, ବିକ୍ରୟ ନ ହେବା ପୂର୍ବେ ତାହା କ'ଣ ତୁମ୍ଭ ନିଜର ହୋଇ ରହିନଥିଲା?
ଆଉ ବିକ୍ରୟ ହେବା ଉତ୍ତାରେ ସେଥିର ମୂଲ୍ୟ କି ତୁମ୍ଭ ନିଜ ଅଧିକାରରେ ନଥିଲା? ତେବେ ତୁମ୍ଭେ କିପରି ଆପଣା ଆପଣା ହୃଦୟରେ ଏହି ବିଷୟ ଭାବିଲ? ଅର୍ଥାତ୍ ତେବେ ତୁମ୍ଭେ କିପରି ଆପଣା ହୃଦୟରେ ଏହି ବିଷୟ ଭାବିଲ? ତୁମ୍ଭେ ଯେ ମନୁଷ୍ୟ ନିକଟରେ ମିଥ୍ୟା କହିଲ ତାହା ନୁହେଁ, ମାତ୍ର ଈଶ୍ୱରଙ୍କ ନିକଟରେ ମିଥ୍ୟା କହିଲ। ସାଙ୍ଗେ ସାଙ୍ଗେ ହନାନୀୟ କଚାଡ଼ି ହୋଇ ପ୍ରାଣତ୍ୟାଗ କଲେ। ଲେଖା ଅଛି ଯେ ପ୍ରେରିତମାନେ କହିଲେ, କାହିଁକି ତୁମେ ହୃଦୟରେ ମିଛ କହିବା ପାଇଁ ଭାବିଲ? ଅର୍ଥାତ୍ ସେହି ସମୟରେ କିଏ ଥିଲେ? ପବିତ୍ର ଆତ୍ମା ଥିଲେ। ଆଉ ପବିତ୍ର ଆତ୍ମାଙ୍କ ଆଗରେ ତାଙ୍କ ହୃଦୟ ଠିକ୍ ନଥିଲା, ଯାହାକି ପ୍ରେରିତମାନେ ବୁଝିପାରିଲେ। ପରମେଶ୍ୱର ହୃଦୟକୁ ଅନୁସନ୍ଧାନ କରନ୍ତି, ପ୍ରଭୁ ଯୀଶୁ ମଧ୍ୟ ହୃଦୟକୁ ଅନୁସନ୍ଧାନ କରନ୍ତି। ଆଜିର ଯୁଗରେ ଆଜି ଆମ ପାଖରେ ପବିତ୍ର ଆତ୍ମା ଅଛନ୍ତି, ଆଜି ଆମକୁ ଅନୁସନ୍ଧାନ କରନ୍ତି ଆମ ହୃଦୟରେ କ'ଣ ଅଛି। ଆଜି ଆମକୁ ସବୁ ଦିଆଯାଇଛି। ସେଦିନ ହନାନୀୟ ସଫିରାଙ୍କୁ ସବୁ ଥିଲା। ସେ କହିଲେ, ବିକ୍ରୟ ପୂର୍ବରୁ ତୁମର ଥିଲା, ବିକ୍ରୟ ପରେ ମଧ୍ୟ ତୁମର ଥିଲା, କେହି ତୁମକୁ ଜବରଦସ୍ତି କରିନଥିଲେ ଯେ ତୁମେ ଦିଅ, କିନ୍ତୁ ସମସ୍ତେ ଦେଉଛନ୍ତି, ମୁଁ ଟିକେ ଦେଇଦେବି, କାଳେ ମୁଁ ନଦେଲେ ପ୍ରେରିତମାନେ ଦୁଃଖ କରିବେ। ଠିକ୍ ଅଛି, ଯଦି ତୁମେ ଦେଲ, କାହିଁକି ତୁମେ ଏ ପ୍ରକାର ଅଧା ରଖିବି ଅଧା ଦେବି ବା କିଛି ଦେବି କିଛି ରଖିବି କାହିଁକି ଭାବିଲ? ନ ଦେଇଥିଲେ ବି, ସେ ଯଦି ଟୋଟାଲ ଦେଇନଥାନ୍ତେ, ତାଙ୍କ ପ୍ରାଣ ତ୍ୟାଗ ହେଇନଥାନ୍ତା। କିନ୍ତୁ ସେ ଯେଉଁ ମିଛ କଥା କହିଲେ, ତାଙ୍କ ହୃଦୟରେ ଯେଉଁ ଚିନ୍ତା କଲେ, ଆଉ ତାଙ୍କର ସ୍ତ୍ରୀ ମଧ୍ୟ ଠିକ୍ ସେଇ ପ୍ରକାର ଭାବରେ ସେଇ ସମାନ ଅବସ୍ଥା ହେଲା। ଯଦି ସେଇ ପ୍ରେରିତ ପୁସ୍ତକରେ ଆଉ ଜଣକୁ ଦେଖିବା, 8 ପର୍ବ 21 ପଦରେ ଲେଖା ଅଛି। କାହା ବିଷୟରେ ଲେଖା ଅଛି ନା, ଫିଲିପ ଯେତେବେଳେ ପ୍ରଚାର କରୁଛନ୍ତି, ସିମୋନ ସେ ଜଣେ ମ୍ୟାଜିସିଆନ୍ ଥିଲେ। ଆଉ ଯେତେବେଳେ ସିଏ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ, କିନ୍ତୁ ପବିତ୍ର ଆତ୍ମା ପାଇନଥିଲେ। ଆଉ ଲେଖା ଅଛି ଯେ ସେଇ ସମୟରେ ସିଏ ମଧ୍ୟ କହିଲେ, ଏଇ ଅର୍ଥ ନିଅନ୍ତୁ ଆଉ ମୋତେ ମଧ୍ୟ ଏ ଦାନ ଦିଅନ୍ତୁ। ତାପରେ ସେଇ ସ୍ଥାନରେ କ'ଣ ଲେଖା ହେଉଛି ନା, ପ୍ରେରିତ 8 ପର୍ବ 21ରେ ଲେଖା ଅଛି, ଏ ବିଷୟରେ ତୁମ୍ଭର ଅଂଶ ନାହିଁ କି ଅଧିକାର ନାହିଁ, କାରଣ ଈଶ୍ୱରଙ୍କ ସାକ୍ଷାତରେ ତୁମ୍ଭର ହୃଦୟ ସରଳ ନୁହେଁ। ପ୍ରିୟମାନେ, ଆମେ ସମସ୍ତେ ଈଶ୍ୱରଙ୍କୁ ବିଶ୍ୱାସ କରିଛୁ। ହନାନୀୟ ସଫିରା ବିଶ୍ୱାସ କରିଥିଲେ, ତାଙ୍କର ହୃଦୟ ସରଳ ନଥିଲା। ସେଦିନ ଏଇ ସିମୋନ ମଧ୍ୟ ବିଶ୍ୱାସ କଲେ, କିନ୍ତୁ ଫିଲିପ କହିଲେ, ତୁମ୍ଭର ହୃଦୟ ସରଳ ନୁହେଁ। ଅର୍ଥାତ୍ ସେମାନଙ୍କର ହୃଦୟରେ ଆହୁରି କିଛିଟା ବଦଳିବାର ଆବଶ୍ୟକତା ଥିଲା। ଆଉ ସାଙ୍ଗେ ସାଙ୍ଗେ ସେ କହିଲେ ଯେ ମୋତେ କ୍ଷମା କରନ୍ତୁ, ଆଉ ସେ ରିପେଣ୍ଟ କଲେ। ଆଉ ତାଙ୍କ ଉପରେ ଆମେ ଜାଣୁଛୁ କି ପ୍ରକାର ଆଶୀର୍ବାଦ ଆସିଲା। ପୁରାତନ ନିୟମରେ ସଦାପ୍ରଭୁ ଦେଖୁଥିଲେ, ନୂତନ ନିୟମରେ ପ୍ରଭୁ ଯୀଶୁ ଦେଖୁଥିଲେ ଏବଂ ପ୍ରେରିତ ପୁସ୍ତକ ପରଠାରୁ ଆଜି ପର୍ଯ୍ୟନ୍ତ ପବିତ୍ର ଆତ୍ମା ଦେଖୁଛନ୍ତି। ଆଜି ଯଦି ଆମେ ଏହି ସମୟରେ ପ୍ରଭୁଙ୍କ ସମ୍ମୁଖରେ ବସିଛୁ, ଆମେ ଯଦି ଆଜି ଚିନ୍ତା କରିବା ଯେ ମୋ ହୃଦୟରେ ଆଜି କ'ଣ ଅଛି, ମୁଁ ସଠିକ୍ ଭାବେ ପରିବର୍ତ୍ତନ ହେଇଛି ନା ଏବେ ମଧ୍ୟ ମୋର ହୃଦୟ ଆହୁରି ବଦଳିବାର ଆବଶ୍ୟକତା ଅଛି। ଗୀତ ସଂହିତା 95 ପର୍ବ 8 ପଦରେ ଲେଖା ଅଛି, ଯେପରି ମିରିବା ନିକଟରେ ଉତ୍ତେଜିତ ହେବା ସମୟରେ, ଯେପରି ପ୍ରାନ୍ତର ମଧ୍ୟରେ ମଶା ନିକଟରେ ପରୀକ୍ଷା ସମୟରେ, ସେପରି ତୁମ୍ଭେମାନେ ଅନ୍ତଃକରଣ କଠିନ କର ନାହିଁ। ଏହି ବିଷୟଟି ଯାତ୍ରା ପୁସ୍ତକ 17ରୁ 2ରୁ 7ରେ ଲେଖା ଅଛି। ଇସ୍ରାଏଲ ଲୋକମାନଙ୍କୁ ପରମେଶ୍ୱର ଅନେକ ଆଶ୍ଚର୍ଯ୍ୟ କର୍ମ କରାଉଥିଲେ। ଯେତେବେଳେ ଟିକେ ଦୁଃଖ ଆସୁଥିଲା, ପୁଣି ସେମାନେ ବଚସା କରୁଥିଲେ ଆଉ ମୋଶାଙ୍କୁ କମ୍ପ୍ଲେନ୍ କରୁଥିଲେ। ଆଉ ସେହି ସମୟରେ ସେମାନଙ୍କର ହୃଦୟ ଟିକେ କଠୋର ହେଇଯାଉଥିଲା। ଆଉ ଆମେ ଯଦି ସେଇ ଯାତ୍ରା ପୁସ୍ତକକୁ ବାର ବାର ପଢ଼ିବା, ଦେଖିବା ଯେ ଫାରୋ ରାଜ୍ୟ ମଧ୍ୟ ଏବେ ମନକୁ ବଦଳାଇ ଦେଉଛନ୍ତି, ପୁଣି କିଛି ସମୟ ପରେ ହୃଦୟକୁ କଠିନ କରିଦେଉଛନ୍ତି, ପୁଣି ବଦଳାଉଛନ୍ତି, ପୁଣି କଠିନ କରିଦେଉଛନ୍ତି। ବାକ୍ୟ କୁହେ ଯେ ତୁମମାନଙ୍କ ହୃଦୟକୁ କଠିନ କର ନାହିଁ। ଜଣେ ଜଣେ ସେମାନଙ୍କ ହୃଦୟକୁ କଠିନ କରିଦିଅନ୍ତି। ଆଉ କଠିନ ସେତେବେଳେ ହୁଏ ଯେତେବେଳେ ଆପଣ ବଦଳିବାକୁ ଚେଷ୍ଟା କରନ୍ତି ନାହିଁ। ଯଦି ମୁଁ ଆରମ୍ଭରୁ ଗୋଟିଏ ଭୁଲ କରୁଛି, ଯଦି ମୁଁ ତାହାକୁ ଛାଡ଼ୁନାହିଁ, ତେବେ ତାହା ଅଭ୍ୟାସରେ ପରିଣତ ହେବ। ଆଉ ସେ ଅଭ୍ୟାସ ଏ ପ୍ରକାର କରିଦେବ, ହୃଦୟ କଠିନ ହେଇଯିବ। ଥରେ ଯଦି ମୁଁ ଆଉ ଗୋଟିଏ ଉଦାହରଣ ଏ ପ୍ରକାର ଜାଣେ, ଥରେ ଜଣେ ଯୁବା ପାଠ ପଢ଼ିବା ସମୟ ପରେ ଆଉ ସେ ବାହାରକୁ ଯାଏ ଚାକିରି କରିବା ଉଦ୍ଦେଶ୍ୟରେ। ଆଉ ଚାକିରି କରୁ କରୁ ସାଙ୍ଗସାଥି ମେଳରେ ଆଉ ସେ ବହୁ ସାଙ୍ଗସାଥି ମଧ୍ୟ କଲା। ଯେତେବେଳେ କଲା, ତାପରେ ସ୍ପେଶାଲ ଅକେଜନରେ ସେ ପବ୍ ଯିବ, କ୍ଲବ୍ ଯିବ, ତାପରେ ମଦ୍ୟପାନ କରିବ, ସିଗାରେଟ୍ ଯିବ। ତାକୁ ଯେତେବେଳେ ଘରେ ଜାଣିଲେ, ଘରେ ତାକୁ ବହୁତ ଆକଟ କଲେ, ବହୁତ ମନା କଲେ ଯେ ସେସବୁ ଜିନିଷ ଭଲ ନାହିଁ। ସିଏ କହିଲା ଯେ ନାଇଁ, ଏହା ମୁଁ କେବଳ ଅକେଜନରେ କରେ, ଏହା ମୋର ଅଭ୍ୟାସ ନୁହେଁ, ସାଙ୍ଗମାନଙ୍କ ସାଙ୍ଗରେ କେବଳ କରେ। ତାପରେ ଘରେ ଯେତେବେଳେ ବାର ବାର ତାଗିଦ କଲେ, ସିଏ ବାଧ୍ୟ ହେଲା ଯେ ମୁଁ ମୋର ଲାଇଫକୁ ଫ୍ରିଡ଼ମ୍ ଭାବରେ କଟେଇ ପାରିବି ନାହିଁ। ତେବେ ସେ ସେଇ ବିଷୟ ସବୁ ଅକେଜନାଲି କଲା, କିନ୍ତୁ ଘରେ ଆଉ ଜାଣିବାକୁ ସେ ଦେଲା ନାହିଁ। ତେବେ ଏଇ ପ୍ରକାର ଅବସ୍ଥାରେ ଅକେଜନରେ କରୁ କରୁ ତାର ଗୋଟେ ଆଉ ମନ୍ଥଲି ହିସାବରେ ଗୋଟେ 3-4 ଥର ଅଭ୍ୟାସଗତ ହେଲା। ଏ ପ୍ରକାର ସମୟ ଆସିଲା, ପୁଣି ସାପ୍ତାହିକ ଭାବରେ ଅଭ୍ୟାସଗତ ହେଲା। ଏଇ ପ୍ରକାର ଆସିଲା, ଅନେକ ଅର୍ଥ ରୋଜଗାର କଲା, ଆଉ ତାହାକୁ ସେ ଏତେ ଅଭ୍ୟାସଗତ କଲା ଯାହାକି ତାର ଆଉ ସେ ସେଇଥିରୁ ବାହାରି ପାରିଲା ନାହିଁ। ତେବେ ପରିବାର ଲୋକ ଯେତେବେଳେ ଜାଣିଲେ, ଅନେକ ପ୍ରାର୍ଥନା, ଅନେକ ଉପବାସ କରିବା ଦ୍ୱାରା ସେ ପିଲାଟି ହୁଏତ ସେଥିରୁ ବାହାରିଲା। ପ୍ରିୟମାନେ, ମୁଁ କହିବାର ଅର୍ଥ, ଆପଣମାନେ ଯାହା ବି ଆଜି କରୁଛନ୍ତି, ଯଦି ଆରମ୍ଭରୁ ସେଇ ଜିନିଷକୁ ସଜାଡ଼ିବେ ନାହିଁ, ଆପଣଙ୍କର ହୃଦୟ କଠୋର ହେଇଯିବ ଆଉ ଆପଣ ବାହାରି ପାରିବେ ନାହିଁ, ମୁସ୍କିଲ ହେଇଯିବ ସେଥିରୁ। ପ୍ରଭୁଙ୍କ ବାକ୍ୟ କୁହେ, ଆପଣ ଆପଣ ହୃଦୟକୁ କଠୋର ନ କର, କଠିନ କର ନାହିଁ ଯେକୌଣସି ବିଷୟରୁ। ଯଦି ଆମେ ଆରମ୍ଭରୁ ଯଦି ଆମେ ଜାଣିପାରୁଛୁ ଯେ ମୋର ଆଜି ଏଇ ଭୁଲଟି ଅଛି, ହୃଦୟ ଭିତରୁ କ'ଣ ଆଜି ବାହାରୁଛି, ଆଜି ଆମ ନିଜ ନିଜକୁ ପରୀକ୍ଷା କରିବାର ଅଛି। ପ୍ରଭୁ ଯୀଶୁଙ୍କ ବାକ୍ୟରେ ଯେଉଁ ପ୍ରକାର ଲେଖା ଅଛି ଯେ ମୋ ହୃଦୟରେ ଆଜି କ'ଣ ଅଛି। ଏଇ ଯେଉଁ ଯିରିମିୟ 17 ପର୍ବରେ ଦେଖିଲୁ ଯେ ଅପ୍ରୀତିକାର, ଅପ୍ରୀତି କାର୍ଯ୍ୟ, ଆମେ ଥରେ ଚିନ୍ତା କରିବାର ଅଛି। କପଟମୟ, ମୋର ହୃଦୟ ଆଜି କପଟମୟ ନା ମୋର ହୃଦୟ ଆଜି ସରଳ, ନା ମୋର ହୃଦୟ ଆଜି ନିଷ୍କପଟମୟ, ନା ମୋର ହୃଦୟ ଆଜି ଉତ୍ତମ? ଆମର ହୃଦୟକୁ ଟିକେ ନେଇକି ଚିନ୍ତା କରୁ, ମୁଁ ଆଜି କ'ଣ, ମୋ ଭିତରେ ଆଜି କ'ଣ ଅଛି, ଭଲ କେତେ ଅଛି, ଖରାପ କେତେ ଅଛି। ପ୍ରଭୁଙ୍କ ବାକ୍ୟରେ କେତୋଟି ପଦକୁ ମୁଁ ପଢ଼ିବି, ଆଉ ଯାହାକି ଆମେ ତାହାକୁ ନେଇକି ଆମେ ନିଜ ନିଜକୁ ଆତ୍ମସମୀକ୍ଷା କରିପାରିବା। ଗୀତ ସଂହିତା 51:10, ଦାଉଦ ଯେତେବେଳେ ପାପ କଲେ, ଆଉ ପାପ କଲା ପରେ ଅନୁତାପ କରୁଛନ୍ତି, ଆଉ ଅନୁତାପ କଲା ପରେ ସେ ପ୍ରାର୍ଥନା କରୁଛନ୍ତି ଯେ ହେ ପରମେଶ୍ୱର, ମୋ ଅନ୍ତରରେ ଶୁଚି ଅନ୍ତଃକରଣ ସୃଷ୍ଟି କର। ଅର୍ଥାତ୍ ସିଏ ପ୍ରଭୁଙ୍କୁ ଜାଣିଥିଲେ, ପ୍ରଭୁ ତାହାଙ୍କୁ ମନୋନୀତ କରିଥିଲେ। ପାପ କଲା ପରେ ତାଙ୍କର ହୃଦୟ ଅଶୁଚି ହେଇଯାଇଥିଲା, ତାଙ୍କର ହୃଦୟ ଖରାପ ହେଇଯାଇଥିଲା। ଆଉ ସେ ପ୍ରାର୍ଥନା କରୁଛନ୍ତି, ମୋ ଅନ୍ତରରେ ଶୁଚି, କ୍ଲିନ୍ ହାର୍ଟ ଦିଅ, କ୍ଲିନ୍ ହାର୍ଟ। ଆମେମାନେ ସମସ୍ତେ ପରିତ୍ରାଣ ପାଇଛୁ, ସମସ୍ତେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିଛୁ, କିନ୍ତୁ ଆମ ହୃଦୟ କ୍ଲିନ୍ ନା ଅନକ୍ଲିନ୍? ଆମ ହୃଦୟ ଶୁଚି ନା ଅଶୁଚି? ଆଜି ଆମ ହୃଦୟ ପରିଷ୍କୃତ ନା ଅପରିଷ୍କୃତ? ଆଜି ଆମ ହୃଦୟ ସଫା ନା ଆମ ହୃଦୟ ମଇଳା? ଏହା ଆମକୁ ଆଜି ଚିନ୍ତା କରିବାର ଅଛି। ହୃଦୟ ଛୋଟିଆ ଅଙ୍ଗ, କିନ୍ତୁ ଏଇ ହୃଦୟ ସ୍ୱର୍ଗକୁ ନେଇଯିବ, ଏଇ ହୃଦୟ ନର୍କକୁ ନେଇଯିବ। ଆଉ ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି, ହୃଦୟର ଆଚରଣ ଅନୁସାରେ କର୍ମର ଫଳ ଦେବେ। ଆମେ ଆମର ଆଚରଣ ବିଷୟରେ ସାବଧାନ ହେବାର ଅଛି, ଯାହାକି ଆମେ କିଛି ସମୟ ପୂର୍ବରୁ ପଢ଼ିଥିଲୁ ମାର୍କ 7 ପର୍ବ 21 22, ଯେ ଆମେ ସମସ୍ତ ପ୍ରକାର ପାପରୁ ପରିଷ୍କୃତ କରିବାର ଅଛି। କ'ଣ ନା ଯେଉଁ ଯେଉଁ ସବୁ ପାପ ହୃଦୟ ଭିତରୁ କ'ଣ ବାହାରେ, ଆଜି ଆମେ ସେଥିରୁ ପରିଷ୍କୃତ ନା ଏବେ ବି ସେହି ପାପ କିଛି ଆମ ହୃଦୟ ମଧ୍ୟରେ ଘାଣ୍ଟି ହେଉଛି, ନା ଏବେ ବି ସେହି ସବୁରୁ କିଛି ପାପ ଆମ ହୃଦୟରେ କଠୋର କରିଦେଇଛି, ଯେଉଁଟାକି ଆମେ ବାହାରି ପାରୁନୁ? ପ୍ରଭୁଙ୍କ ବାକ୍ୟ କି ହୃଦୟରୁ ଅନେକ ପାପ ବାହାରୁଛି, ଆମକୁ ଶୁଦ୍ଧ ହେବାକୁ ପଡ଼ିବ, ପରିଷ୍କୃତ ହେବାକୁ ପଡ଼ିବ। ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି, ମାଥିଉ 22:37ରେ ଲେଖା ଅଛି ଯେ ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ଅର୍ଥାତ୍ ସମସ୍ତ ହୃଦୟ ଦେଇକି, ସମସ୍ତ ପ୍ରାଣ, ସମସ୍ତ ମନ ଦେଇକି ପ୍ରେମ କର। ଯଦି ଆମେ ଚିନ୍ତା କରିବା, ଆମ ହୃଦୟ ସବୁ ମନ ପ୍ରାଣ ଦେଇକି ତାହାଙ୍କୁ ପ୍ରେମ କରୁଛୁ ନା ଆଜି ଆମ ହୃଦୟ କିଛି ଅଂଶ ଦେଇଛୁ, ଆଉ କିଛି ଅଂଶ ଜଗତରେ ଅନ୍ୟାନ୍ୟ ବିଷୟ ପ୍ରତି ଦେଇଛୁ? ପ୍ରଭୁଙ୍କ ବାକ୍ୟ କୁହେ, ଯଦି ମୋର ଭାଇ ବିରୁଦ୍ଧରେ କିଛି ମନେ ପଡ଼େ, ହୃଦୟ ସହିତ ମୋତେ କ୍ଷମା ଦେବାର ଅଛି। ଥରେ ଚିନ୍ତା କରୁ, କ୍ଷମା ଦେଉଛୁ ହୃଦୟ ସହିତ, ଯେଉଁ ପ୍ରକାର ମୋର ନିଜ ଲୋକଙ୍କୁ କ୍ଷମା ଦେଉଛୁ, ଅନ୍ୟ ଲୋକମାନଙ୍କୁ ସେଇ ପ୍ରକାର କ୍ଷମା ଦେଇପାରୁଛୁ ତ? ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି, ହିତୋପଦେଶ 4:23ରେ ଲେଖା ଅଛି, ହୃଦୟକୁ ଅତି ଯତ୍ନରେ ରଖ, ସେଥିରୁ ଜୀବନର ପ୍ରବାହ ଜନ୍ମେ। ହୃଦୟକୁ ଅତି ଯତ୍ନରେ ରଖିବା, ତାହା ହଜିଯିବାର ସମ୍ଭାବନା ଅଛି, ତାହା ନଷ୍ଟ ହେଇଯିବାର ସମ୍ଭାବନା ଅଛି, ତାହା ପାପ ପଥରେ ଚାଲିଯିବାର ସମ୍ଭାବନା ଅଛି, ତାହା ଅନ୍ୟ ଦିଗରେ ଚାଲିଯିବାର ଅଛି। ହୃଦୟକୁ ଅତି ଯତ୍ନରେ ରଖିବା। ଆଜି ଆମେ ଆମ ହୃଦୟ ପ୍ରତି ଯତ୍ନବାନ ତ? ଆଜି ଯେଉଁ ପ୍ରକାର ସାରା ଦେଶରେ କରୋନା ପ୍ରତି ଆମେ ବହୁତ ଯତ୍ନବାନ, ଏହା କରିବି, ତାହା କରିବିନି, ଗରମ ପାଣି ପିଇବି, ବାହାରକୁ ଗଲେ ଆସିଲେ ସାନିଟାଇଜର ଲଗେଇବି, ମାସ୍କ ପିନ୍ଧିବି, ତାହା ଭୁଲ ନୁହେଁ। କିନ୍ତୁ ତାହାର ଚିନ୍ତା କରନ୍ତୁ, ଯଦି ଏସବୁ ବିଷୟରେ ଆମେ ଯତ୍ନବାନ, କିନ୍ତୁ ମୋ ହୃଦୟ ଆଜି କି ପ୍ରକାରର, କେତେ ଆଜି ଖରାପ ଅଛି?
ମୁଁ ନିଜକୁ ନିଜେ ଥରେ ବସୁ ପ୍ରଭୁଙ୍କ ଚରଣ ତଳେ, ଆମେ ଆତ୍ମସମୀକ୍ଷା କରୁ ଯେ ହଁ, ମୋର ଅନ୍ତରରେ ଆଜି ଆହୁରି ଅନେକ ଗୁଡ଼ାଏ ବିଷୟ ଅଛି, ନିନ୍ଦା ଅଛି, ମୁଁ ଅନ୍ୟମାନଙ୍କୁ ନିନ୍ଦା କରେ, ଈର୍ଷା କରୁଛି, ବ୍ୟଭିଚାର ରହୁଛି, ଲୋଭ ରହୁଛି, କାମୁକତା ରହୁଛି। ଆମେ ଆମ ନିଜ ଶକ୍ତିରେ କେବେ ମଧ୍ୟ ପାରିବା ନାହିଁ ଏସବୁକୁ ଶୁଚି କରିବା ପାଇଁ। କେବଳ ପ୍ରଭୁ ଯୀଶୁ ହିଁ ତାହା ପାରିବେ, କାରଣ ସିଏ ଆମର ସମସ୍ତ ପାପ ପାଇଁ ସେ ମୃତ୍ୟୁବରଣ କରିଛନ୍ତି ଆଉ ସବୁ ପାପ ସେ ନେଇଯାଇଛନ୍ତି। କେଉଁ ଗୋଟେ ପାପ ବି ସେ ଛାଡ଼ିକି ଯାଇନାହାନ୍ତି। ଆମର ସମସ୍ତ ପାପକୁ ସେ ଧୋଇଛନ୍ତି। କିନ୍ତୁ ଆମେ କ'ଣ ସମ୍ପୂର୍ଣ୍ଣ ଭାବରେ ତାହାଙ୍କୁ ଦେଇଛୁ କି ହୃଦୟ? ପ୍ରଭୁ, ମୋ ହୃଦୟ ସମ୍ପୂର୍ଣ୍ଣ ଦେଇଦେଉଛି, ସମ୍ପୂର୍ଣ୍ଣ ଅଧିକାର କର। ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି, ମାଥିଉ 5 ପର୍ବ 8 ପଦରେ ଲେଖା ଅଛି, ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ, ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ। ଶୁଦ୍ଧ ଚିତ୍ତ, କ୍ଲିନ୍ ହାର୍ଟ, କ୍ଲିଅର ହାର୍ଟ, ଶୁଦ୍ଧ ଚିତ୍ତ ଲୋକେ, ହୃଦୟ ଯାହାର ସଫା, ସେମାନେ ଈଶ୍ୱରଙ୍କୁ କେବଳ ଦେଖିପାରିବେ। ଆମର ହୃଦୟ କେତେ ସଫା? ବେଳେବେଳେ କହନ୍ତି ଯେ ଏଇ ଲୋକଟି ବହୁତ ଟ୍ରାନ୍ସପରେଣ୍ଟ ବା ଇଏ ତାର ଜମା ଟ୍ରାନ୍ସପରେଣ୍ଟ ନୁହଁ, ମାନେ ଦେଖିପାରନ୍ତି ନାହିଁ, ଉପରେ ଯାହା ଦେଖନ୍ତି ଭିତରେ ଆଉ ଗୋଟେ। ଆମ ଜୀବନର ସମସ୍ତ ବିଷୟ ଈଶ୍ୱରଙ୍କ ଦୃଷ୍ଟିରେ ଟ୍ରାନ୍ସପରେଣ୍ଟ। ହୁଏତ ଆମେ ଭାବୁଛୁ ମୁଁ ଯାହା କରୁଛି ତାହା ଈଶ୍ୱର ଜାଣିପାରିବେ ନାହିଁ। ସେଟା ଆମର ମୂର୍ଖାମି, ତାହା ଆମର ବୋକାମି। ଆମେ ସବୁ ଲୋକଙ୍କୁ କିଛି ଲୁଚେଇ ପାରୁ, ପରମେଶ୍ୱରଙ୍କୁ କିଛି ଲୁଚେଇ ପାରିବା ନାହିଁ। ଆମେ ବେଳେବେଳେ ଭାବୁ ମୁଁ ବିଶ୍ୱାସ କରୁଛି ଯେ ପରମେଶ୍ୱର ତାହା ଦେଖନ୍ତି, ସବୁ ଜାଣନ୍ତି, କିନ୍ତୁ ଆମ କର୍ମ ପ୍ରକାଶ କରେ ଯେ ସତରେ ଯେପରିକି ପରମେଶ୍ୱର କିଛି ଜାଣିପାରନ୍ତି ନାହିଁ। ପ୍ରିୟମାନେ, ଏଇ ଯିରିମିୟ 17 ପର୍ବ 9 ପଦ ଆଉ 10 ପଦରେ ଯାହା ଲେଖା ଅଛି ଯେ ଅନ୍ତଃକରଣ ସବୁଠାରୁ କପଟମୟ। ଆଜି ଆମର ଅନ୍ତଃକରଣ, ସେଦିନ 2000 ବର୍ଷ ତଳେ ଏ ଯିହୁଦାର ହୃଦୟ ଯେଉଁ ପ୍ରକାର ଥିଲା, ଆଜି ଆମର ହୃଦୟ ସେଇ ପ୍ରକାର କି ନା ସେଥିରୁ ଆମେ ଉପରକୁ ଉଠିଛୁ? ପ୍ରଭୁ ଯୀଶୁଙ୍କ ସମୟରେ ଯେଉଁ ପ୍ରକାର ପ୍ରଭୁ ଯୀଶୁ କହୁଥିଲେ ଯେ ହୃଦୟରୁ ଅନେକ ଗୁଡ଼ାଏ ପାପ ବାହାରେ, ଆଜି ମଧ୍ୟ ସେଇ ସବୁ ପାପ ଆଜି ଆମଠାରେ ଅଛି ନା ସେଠାରୁ ଆମେ ଉର୍ଦ୍ଧ୍ୱକୁ ବାହାରି ଆସିଛୁ? ପବିତ୍ର ଆତ୍ମାଙ୍କ ସମୟରେ ଯେଉଁ ପ୍ରକାରର ହନନୀୟ ସଫିରାଙ୍କ ହୃଦୟରେ ଥିଲା, ଆଉ ସେଦିନ ସିମୋନ ହୃଦୟରେ ଯାହା ଥିଲା ସରଳ ନଥିଲା, ଆଜି ଆମର ହୃଦୟ ସେଇ ପ୍ରକାର ନା ସେଥିରୁ ଆମେ ବାହାରି ଆସିଛୁ? ଆମର ହୃଦୟ ଛୋଟିଆ ଅଙ୍ଗ, ତାହାକୁ ଆମେ ଗୁରୁତ୍ୱ ଦେବା, ତାହାକୁ ଆମେ ସଜାଡ଼ି ଦେବା, ତାହାକୁ ଆମେ ଯତ୍ନରେ ରଖିବା ଏବଂ ତାହାକୁ ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ଯୀଶୁଙ୍କ ଠାରେ ସମର୍ପଣ କରିବା ବାର ବାର। ଏହା କେବଳ ଗୋଟେ ଦିନର ସମର୍ପଣରେ ଆମେ କେବେ ବଦଳିଯିବା ନାହିଁ। ଆମେ ହୁଏତ ପ୍ରଭୁଙ୍କୁ ଜାଣିଛୁ, ଚିହ୍ନିଛୁ, ପରିତ୍ରାଣ ପାଇଛୁ, ସନ୍ତାନ ସନ୍ତତି ହେଇଛୁ, କିନ୍ତୁ ଆହୁରି ଶୁଦ୍ଧ ପବିତ୍ର କରିବାର ଆବଶ୍ୟକତା ଅଛି। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ କି ପ୍ରକାର ହେବ, ତାହା କେବଳ ପ୍ରାର୍ଥନାର ଅଭ୍ୟାସ ଏବଂ ବାଇବେଲ ପଢ଼ାର ଅଭ୍ୟାସ ଦ୍ୱାରା ହେଇପାରିବ। ଆମେ ଯେତେ ଯେତେ ବାଇବେଲ ପଢ଼ିବା, ପରମେଶ୍ୱର ଆମକୁ କଥା କହିବେ, ତୋର ହୃଦୟ ଏହା ଅଛି, ତୋର ହୃଦୟ ଏହା ଅଛି, ଆହୁରି ବଦଳେ, ଆହୁରି ତାକୁ ପରିବର୍ତ୍ତନ କରେ। ଆମ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଆସନ୍ତୁ ଆମେ ସଂକ୍ଷେପରେ ଏକ ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମର ଗୌରବ କରୁଛୁ, ମହିମା କରୁଛୁ, ପ୍ରଶଂସା କରୁଛୁ। ତୁମେ ଆମକୁ ଦୟାକରି ସୃଷ୍ଟି କରିଛ, ତୁମର ସାଦୃଶ୍ୟରେ ତୁମେ ଆମକୁ ସୃଷ୍ଟି କରିଛ, ତୁମର ଆତ୍ମା ଆମ ହୃଦୟ ମଧ୍ୟରେ ଦେଇଛ। ଏଇ ଛୋଟିଆ ହୃଦୟ ହେଲେ ମଧ୍ୟ ଆମ ସମସ୍ତ ଶରୀରକୁ ସେ କଣ୍ଟ୍ରୋଲ କରେ। ପ୍ରଭୁ, ଆଜି ଆମ ହୃଦୟ ତୁମକୁ ଦେଉଛୁ, ସମ୍ପୂର୍ଣ୍ଣ ଅଧିକାର କର, ତୁମେ ନିୟନ୍ତ୍ରଣ କର, ଆମ ହୃଦୟକୁ ତୁମେ ଅନୁସନ୍ଧାନ କର, ଯାହା ଅଛି ତୁମେ ଜାଣିଛ, ସମସ୍ତ ପ୍ରକାର ପାପରୁ ଶୁଦ୍ଧ କର, ପରିଷ୍କୃତ କର, ଯେପରି ଆମେ ଆଉ ସେଇ ପ୍ରକାର ହେବୁ ନାହିଁ। ଆମ ହୃଦୟକୁ ଯତ୍ନରେ ରଖିବୁ, ଆମ ହୃଦୟକୁ କଠୋର କରିବୁ ନାହିଁ, ଆମ ହୃଦୟକୁ ବାର ବାର ତୁମ ବାକ୍ୟରେ ଶୁଦ୍ଧ କରିବୁ, ପରିଷ୍କୃତ କରିବୁ। ପବିତ୍ର ଆତ୍ମା, ଆମକୁ ଦୟା କର, ଦୟା କର। ଧନ୍ୟବାଦ ଦେଉଛୁ, ଆମକୁ ତୁମେ ଦୟା କରିଛ, ଆଶୀର୍ବାଦ କରିଛ। ସମସ୍ତ ବାକ୍ୟ ନିମନ୍ତେ ଆଉ ତୁମର ଉପସ୍ଥିତି ନିମନ୍ତେ ଆମେ ତୁମର ଧନ୍ୟବାଦ ଦେଉଛୁ। ସବୁ ମହିମା ତୁମକୁ ଦେଇ ଏହି ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ସମସ୍ତଙ୍କୁ ପୁନର୍ବାର ନମସ୍କାର। ଆପଣମାନେ ଏହି ଅନଲାଇନ୍ ସ୍କ୍ରିନ୍ ମାଧ୍ୟମରେ ଉପାସନା କରୁଥିବାରୁ ଧନ୍ୟବାଦ।
ମୁଁ କିଏ? ମୁଁ କାହିଁକି ଏ ଧରାପୃଷ୍ଠରେ ଅଛି? ଜୀବନରେ ବଞ୍ଚିବାର ଉଦ୍ଦେଶ୍ୟ କ'ଣ? ସୀମିତ ଜୀବନଟା କ'ଣ ଏ ଧରାପୃଷ୍ଠରେ ଶେଷ ହୋଇଯାଏ, ନା ମୃତ୍ୟୁ ପରେ ଆଉ କିଛି ଅଛି? ଜୀବନ ଯାତ୍ରା ପଥରେ ଅଗ୍ରସର ହେଲାବେଳେ ଏପରି ଅନେକ ପ୍ରଶ୍ନ ଆମ ମନ ମଧ୍ୟରେ ଉଙ୍କି ମାରେ। କିଛିଟା ପ୍ରଶ୍ନର ଉତ୍ତର ମିଳିଥିବା ବେଳେ ଆଉ କିଛି ପ୍ରଶ୍ନ ପ୍ରଶ୍ନ ହେଇକି ରହିଯାଏ, ଆଉ କିଛି ଅବୁଝା ରହିଯାଏ।
ଯାହାକି ଆମର ମନକୁ ବାରମ୍ବାର ଆନ୍ଦୋଳିତ କରିଥାଏ। ଜୀବନର ଏହିପରି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଆବିଷ୍କାର କରିବା ପ୍ରୟାସରେ ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କ ପ୍ରସ୍ତୁତ କରିଛି ଏକ ବିଶେଷ ଆକର୍ଷଣୀୟ କାର୍ଯ୍ୟକ୍ରମ ସ୍ପଷ୍ଟ କଥା। ଦେଖିବାକୁ ଭୁଲିବେନି ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ପ୍ରସାରିତ ସମ୍ପର୍କ ଡିଜିଟାଲ ନେଟୱାର୍କରେ ପ୍ରତ୍ୟେକ ମଙ୍ଗଳବାର ସନ୍ଧ୍ୟା 7:45ରେ।
ଜୀବନର ବାସ୍ତବତା ଅନୁଭୂତିରୁ ମିଳିଥାଏ। ବଞ୍ଚି ରହିବାର ପ୍ରଚେଷ୍ଟା, ଜୀବନରେ ସମ୍ମୁଖୀନ ହୋଇଥିବା ବିଭିନ୍ନ ବାଧାବିଘ୍ନ ତଥା ସଫଳତା ନିମନ୍ତେ ଜାରି ରହିଥିବା ସଂଘର୍ଷ ସବୁ ମଣିଷ ଜୀବନକୁ ଅନେକ ଅନୁଭୂତିରେ ଭରିଦିଏ। ମଣିଷ ବିଭିନ୍ନ ଅନୁଭୂତି ମାଧ୍ୟମରେ ଶିଖେ। ତାହାର ଆଧ୍ୟାତ୍ମିକ ଜୀବନଯାତ୍ରା ଉଭୟ ମାନବିକ ଓ ଐଶ୍ୱରିକ ଅନୁଭବ ଗୁଡ଼ିକର ସମାହାର ଅଟେ। ଅନ୍ୟମାନଙ୍କର ସେହି ବହୁମୂଲ୍ୟ ଅନୁଭୂତି ଗୁଡ଼ିକ ଆମକୁ ଅନେକ ପ୍ରେରଣା, ଉତ୍ସାହ, ସାହସ ଓ ମାର୍ଗଦର୍ଶନ ଯୋଗାଏ। ସେଗୁଡ଼ିକ ଆମର ବ୍ୟକ୍ତିଗତ, ପାରିବାରିକ ତଥା ଆଧ୍ୟାତ୍ମିକ ଜୀବନକୁ ସୁନ୍ଦର, ସାବଲୀଳ ଓ ସୁଦୃଢ଼ କରି ଗଢ଼ି ତୋଳିବାରେ ବିଶେଷ ସହାୟକ ହୋଇଥାଏ। ସେହିପରି ଅନୁଭୂତି ମଧ୍ୟ ଦେଇ ଗତି କରିଥିବା କିଛି ବ୍ୟକ୍ତି ବିଶେଷଙ୍କ ନିଆରା ଅନୁଭୂତିକୁ ନେଇ ଆସିଛି ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କସର ଏକ ମନଛୁଆଁ କାର୍ଯ୍ୟକ୍ରମ ଅନୁଭୂତିରୁ ପଦେ। ଦେଖିବାକୁ ଭୁଲିବେ ନାହିଁ ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ପ୍ରସାରିତ ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କସରେ ପ୍ରତି ଶୁକ୍ରବାର ସନ୍ଧ୍ୟା 7:45 ସମୟରେ।
ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗିଲା, ତଳେ ଦିଆଯାଇଥିବା ଠିକଣାରେ ଆମକୁ ଯୋଗାଯୋଗ କରନ୍ତୁ ଏବଂ ଏହି କାର୍ଯ୍ୟକ୍ରମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।
ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ। ଜାଗତିକ ପ୍ରେମ ଅଟେ ମୂଲ୍ୟହୀନ, ତୁମ ପ୍ରେମ ମହୀୟାନ। ସେହି ପ୍ରେମ ଆଜି ପାଇଥିବା ହେତୁ ମଣୁଛୁ ନିଜକୁ ଧନ୍ୟ। ବିଶ୍ୱସ୍ତତା ଆମ ରହିବ ଜୀବନେ ଯେବେ ହୋଇ ଅବିଚ୍ଛିନ୍ନ, ତେବେ ସିନା ପ୍ରଭୁ ତୁମ ସଙ୍ଗେ ହେବ, ତେବେ ସିନା ପ୍ରଭୁ ତୁମ ସଙ୍ଗେ ହେବ ଚିରସ୍ଥାୟୀ ସମ୍ପର୍କ, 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 ସମ୍ପର୍କ।